ନମସ୍କାର। କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। କୃଷି ଆମର ଜାତୀୟ ସମ୍ପଦ ଆଉ କୃଷକ ଏହାର ମାଲିକ। ଦେଶର ମେରୁଦଣ୍ଡ ଓ ଜାତିର ରକ୍ଷକ କୃଷକ। କୃଷକର କଠିନ ପରିଶ୍ରମରୁ ମାଟି ହୁଏ ଶସ୍ୟ ଶ୍ୟାମଳା। କୃଷକର ଶ୍ରମ ଆଗରେ ବୈଶାଖର ପ୍ରଖର ରୌଦ୍ରତାପ, ଶ୍ରାବଣର ଅବିଶ୍ରାନ୍ତ ବର୍ଷା ଓ ମାଘର ହାଡ଼ଭଙ୍ଗା ଶୀତ ବି ଫିକା ପଡ଼ିଯାଏ। ନିଜ ପେଟର ଭୋକକୁ ମାରି ଶହ ଶହ ଲୋକଙ୍କ ପେଟପାଟଣା ପାଇଁ ସଂଘର୍ଷ କରେ କୃଷକ। କୃଷି ଓ କୃଷକର କଥା ଉଠିଲେ ସ୍ୱତଃପ୍ରବୃତ୍ତ ଭାବେ ମନକୁ ଆସେ ହଳେ ବଳଦ ଓ ଗୋଟିଏ ଲଙ୍ଗଳ ସହ କ୍ଷେତକୁ ଯାଉଥିବା ଏକ ଦୁର୍ବଳ ମାନବର ଚିତ୍ର। ହେଲେ ଏବେ ସମୟ ବଦଳିଛି ଓ ସମୟ ଧାରାରେ ଆସିଛି ଅନେକ ପରିବର୍ତ୍ତନ। ଅନେକ କୃଷିଜୀବୀ ନିଜ ପାରମ୍ପରିକ ଜୀବିକା ଛାଡ଼ି ପେଟ ପୋଷିବାର ଅନ୍ୟ ପନ୍ଥା ଆପଣେଇ ନେଇଛନ୍ତି ସତ, କିନ୍ତୁ ଦେଶର କୃଷି କ୍ଷେତ୍ରରେ ଏବେ ବି ମୁଣ୍ଡ ଟେକିଛନ୍ତି ଅନେକ ଶିକ୍ଷିତ ଯୁବଚାଷୀ। ଯୁବଗୋଷ୍ଠୀଙ୍କ କୃଷି ପ୍ରତି ମନ ବଳାଇବା ଦେଶର କୃଷି କ୍ଷେତ୍ରକୁ ଦେଇଛି ନୂଆ ଦିଶା, ଯାହା କୃଷି ଓ କୃଷକ ପ୍ରତି ଥିବା ସେହି ପୁରୁଣା ଚିନ୍ତାଧାରାକୁ ଧୀରେ ଧୀରେ ଭୁଲ ପ୍ରମାଣିତ କରୁଛି। ଆଜିକାଲି ଯୁବପିଢ଼ି ନୂଆ ନୂଆ ଚାଷ କରିବାକୁ ମନ ବଳାଉଛନ୍ତି। ଏହି କ୍ରମରେ ଫୁଲ ଚାଷ ଯୁବଚାଷୀଙ୍କ ମଧ୍ୟରେ ଆଣିଛି ନୂଆ ଆଶା। ଗେଣ୍ଡୁ ଫୁଲ ଚାଷ କରି ଚାଷୀ ହୋଇପାରୁଛନ୍ତି ଆତ୍ମନିର୍ଭରଶୀଳ। ଅତି କମ୍ ସମୟରେ ଓ ସହଜରେ ଗେଣ୍ଡୁ ଫୁଲ ଚାଷ କରି ଚାଷୀ ରୋଜଗାର କରିପାରୁଛନ୍ତି ଲକ୍ଷାଧିକ ଟଙ୍କା। ଆଗରୁ ଆମ ରାଜ୍ୟରେ କେବଳ ଶୀତଦିନେ ହିଁ ଏ ଗେଣ୍ଡୁ ଫୁଲ ଚାଷ ହେଉଥିଲା। ହେଲେ ଏବେ ବୈଜ୍ଞାନିକ ପଦ୍ଧତିରେ ବର୍ଷ ସାରା ସବୁଦିନିଆ କିସମର ଗେଣ୍ଡୁ ଫୁଲ ଚାଷ ହୋଇପାରୁଛି। ତେଣୁ ଆମ ରାଜ୍ୟର ଯୁବଚାଷୀ ଏବେ ଫୁଲ ଚାଷକୁ ଏବେ ନେଇଛନ୍ତି ରୋଜଗାରର ନୂଆ ମାଧ୍ୟମ। ଆସନ୍ତୁ ଦେଖିବା କେଉଁ ପଦ୍ଧତିରେ ଓ କିଭଳି ଆଧୁନିକ ପ୍ରଣାଳୀରେ କରାଯାଉଛି ଗେଣ୍ଡୁ ଫୁଲ ଚାଷ।
ଫୁଲ ଦେଖିବାକୁ ଯେତିକି ସୁନ୍ଦର, ତାହାର ବଜାର ଚାହିଦା ମଧ୍ୟ ଭଲ। ଲୋକପ୍ରିୟ ଫୁଲ ଭାବରେ ପରିଚିତ ଗେଣ୍ଡୁ। ଏଥିସହିତ ଏହା ହେଉଛି ଦୀର୍ଘସ୍ଥାୟୀ ଫୁଲ। ଏହା ଶୀଘ୍ର ନଷ୍ଟ ହୁଏ ନାହିଁ। ଅପେକ୍ଷାକୃତ ଭାବେ ଶସ୍ତା, ସୁନ୍ଦର ଓ ସହଜରେ ମିଳିଥାଏ। ପୂଜା ପର୍ବଠାରୁ ଆରମ୍ଭ କରି ଠାକୁର ଘର ଓ ସଭା ସମିତି ସବୁଠି ଏହି ଫୁଲର ଆଦର। ଆଜିକାଲି ଏହି ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଛି। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ୟବସାୟିକ ଭାବେ ଗେଣ୍ଡୁ ଚାଷ କରାଯାଉଛି। ଏହା ଏକ ତୃଣ ଜାତୀୟ ଉଦ୍ଭିଦ ଓ ମୁଖ୍ୟତଃ ଶୀତ ଦିନେ ଫୁଟିଥାଏ। କିନ୍ତୁ ବୈଜ୍ଞାନିକ ପଦ୍ଧତିରେ ଏବେ ସବୁଦିନିଆ କିସମ ଉଦ୍ଭାବିତ ହେଲାଣି। ଏହାକୁ ବର୍ଷସାରା ଚାଷ କରାଯାଇପାରୁଛି। ଏହାର ଉଜ୍ଜ୍ୱଳ ରଙ୍ଗ ବଗିଚାରେ ସକାରାତ୍ମକ ଭାବ ମଧ୍ୟ ବିସ୍ତାର କରିଥାଏ। ଆମ ରାଜ୍ୟରେ ଗେଣ୍ଡୁ ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଥିଲେ ମଧ୍ୟ ସେହି ତୁଳନାରେ ଉତ୍ପାଦନ ଖୁବ୍ କମ୍। ତେଣୁ ପଡ଼ୋଶୀ ରାଜ୍ୟ ଉପରେ 90% ନିର୍ଭର କରିବାକୁ ପଡୁଛି। ଆମ ରାଜ୍ୟରେ ଫୁଲର ବଜାର ରହିଛି। ତେଣୁ ଚାଷୀମାନେ ଏହାକୁ ଉନ୍ନତ ପ୍ରଣାଳୀରେ ଚାଷ କଲେ ଆର୍ଥିକ ଦୃଷ୍ଟିରୁ ନିଶ୍ଚିନ୍ତ ଲାଭବାନ ହୋଇପାରିବେ।
ନିଶ୍ଚିତ ଭାବେ ଫୁଲ ଚାଷ ଗୋଟେ ଲାଭଜନକ ଚାଷ। ଆଜିର ଦୁନିଆରେ ଯେଉଁମାନେ କନଭେନ୍ସନାଲ ଚାଷକୁ ଭୁଲିକିରି, ଟ୍ରାଡିସନାଲକୁ ଭୁଲିକିରି ଯେଉଁମାନେ ସେପାରେଟ କାଇଣ୍ଡ ଅନ୍ୟ ଚାଷ କରୁଛନ୍ତି, ଫୁଲ ହେଲା, ବିଭିନ୍ନ ପ୍ରକାର ଡ୍ରାଗନ ଫ୍ରୁଟ୍ସ ହେଲା, ତାର ଚାହିଦା ବି ଅଛି, ତାର ଲାଭ ବି ଅଛି। ତ ଯୁବ ବ୍ୟବସାୟୀମାନଙ୍କୁ ସରକାର ଏ ଦିଗରେ ପ୍ରୋତ୍ସାହନ ଦେବାର କଥା। କିଛି ନହେଲେ ବି କମ ସେ କମ ଜଳସେଚନର ବ୍ୟବସ୍ଥା ଟିକେ କରିବା କଥା ଏବଂ ମାର୍କେଟର ବ୍ୟବସ୍ଥା କରିବା କଥା। ବର୍ତ୍ତମାନ ଦେଖନ୍ତୁ, ପଶ୍ଚିମବଙ୍ଗରୁ ସବୁ ଗେଣ୍ଡୁ ଫୁଲ ଆସୁଛି। ପଶ୍ଚିମବଙ୍ଗରୁ ଫୁଲ ଆସିକି ମାର୍କେଟ ଛାଇ ଯାଇଛି, ଅଥଚ ଲୋକାଲ ଏରିଆରେ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ବଜାର ମାର୍କେଟ ମିଳୁନାହିଁ। ଯଦି ସରକାର ଏ ଦିଗରେ କିଛି ଷ୍ଟେପ୍ କଦମ ଉଠାନ୍ତେ, ମୁଁ ଭାବୁଛି ଫୁଲ ଚାଷୀମାନେ, ଆମର ଅଞ୍ଚଳ ଚାଷୀମାନେ ଲାଭବାନ ହେଇପାରିବେ।
ଗେଣ୍ଡୁ ଫୁଲ ସବୁ ମାଟିରେ ବଢ଼ିପାରେ। ତେବେ ନିଗିଡ଼ା, ଦୋରସା ଓ ବାଲିଆ ମାଟିରେ ଭଲ ଗେଣ୍ଡୁ ଚାଷ ହୁଏ। ଏହାକୁ ପ୍ରତିକୂଳ ପରିବେଶରେ ମଧ୍ୟ ଚାଷ କରାଯାଇପାରିବ। ଏଥିପାଇଁ ମାଟିକୁ 2ରୁ 3 ଓଡ଼ ହଳ କରି ଭଲ ଭାବରେ ଗୁଣ୍ଡ କରିବା ଆବଶ୍ୟକ। ଅନାବନା ଘାସ, ଚେର, ମୂଳ ଇତ୍ୟାଦି ସଫା କରି ଜମିକୁ ସମତଳ କରନ୍ତୁ। ଶେଷ ଓଡ଼ ହଳ ସମୟରେ ହେକ୍ଟର ପ୍ରତି 10ରୁ 20 ଗାଡ଼ି ସଡ଼ା ଗୋବର ଖତ ମିଶାନ୍ତୁ। ଏହା ମାଟିକୁ ଫସଫସିଆ କରିବା ସହ ଜଳ ଧାରଣ ଶକ୍ତି ବୃଦ୍ଧି କରେ ଓ ସର୍ବୋପରି ଉତ୍ପାଦନ ଶକ୍ତି ବଢ଼ାଇଥାଏ। ଗେଣ୍ଡୁ ଫୁଲର ଅନେକ କିସମ ଥିବାବେଳେ ସବୁଦିନିଆ କିସମ ଭାବେ ଆଫ୍ରିକାନ, ଫ୍ରେଞ୍ଚ ଓ ଇନକୋ କିସମ ଚାଷ କରାଯାଇଥାଏ। ଆଫ୍ରିକାନ କିସମରେ giant double African yellow, Bengal yellow ବହୁଳ ଭାବେ ଚାଷ କରାଯାଇଥାଏ। ସେହିପରି ଫ୍ରେଞ୍ଚ କିସମରେ African orange, butterscotch agent double ଚାଷ କରାଯାଇଥାଏ। ଏବେ ଆସନ୍ତୁ ନଜର ପକାଇବା ଗେଣ୍ଡୁ ଫୁଲ ଚାଷର ପ୍ରଣାଳୀ ଉପରେ। ଗେଣ୍ଡୁ ଫୁଲ ମଞ୍ଜିକୁ ପଟାଳିରେ ବୁଣି ଚାରା ପ୍ରସ୍ତୁତ କରାଯାଇପାରେ। ପାକଳ ଫୁଲର ମଞ୍ଜିରୁ ଉତ୍ପନ୍ନ ଗଛରେ ଫୁଲର ଆକାର ବଡ଼ ହୋଇଥାଏ। ଶାଖା ଆଗରୁ 2ରୁ 3 ଗୁଣ୍ଡ ଛାଡ଼ି ଡାଳମାନ କାଟନ୍ତୁ। ବାଲିଆ ମାଟିରେ ଖତ ମିଶା ପଟାଳିରେ ଏହି ଡାଳ ଲଗାଇ ପାଣି ଦିଅନ୍ତୁ। ପ୍ରସ୍ତୁତ ଜମିରେ ଧାଡ଼ିକୁ ଧାଡ଼ି 40ରୁ 45 ସେଣ୍ଟିମିଟର ଓ ଗଛକୁ ଗଛ 30ରୁ 40 ସେଣ୍ଟିମିଟର ବ୍ୟବଧାନରେ ଲଗାନ୍ତୁ। ପ୍ରାୟ ଏକ ସପ୍ତାହ ମଧ୍ୟରେ ଏଥିରୁ ଚେର ବାହାରିଥାଏ। ସପ୍ତାହକୁ ଥରେ ବା ଦୁଇଥର ହାଲୁକା ଜଳସେଚନ କରନ୍ତୁ। ଚାରା ଲଗାଇବାର 15ରୁ 20 ଦିନ ପରେ କୋଡ଼ା ଖୁସା ଓ ଘାସ ବଛା ଆବଶ୍ୟକ। ଉଇ ଓ ଅନ୍ୟାନ୍ୟ ରୋଗପୋକ ଦମନ ପାଇଁ ଔଷଧ ସିଞ୍ଚନ କରନ୍ତୁ। ଅଧିକ ଅମଳ ଓ ବ୍ୟବସାୟ ଭିତ୍ତିରେ ଚାଷ କରିବା ପାଇଁ ସାର ପ୍ରୟୋଗର ଆବଶ୍ୟକତା ରହିଛି। ଏହାର ସୁଷମ ପ୍ରୟୋଗ ଓ ପରିଚାଳନା ଲାଭପ୍ରଦ ହୋଇଥାଏ। ଗଛଗୁଡ଼ିକର ଭଲ ଅଭିବୃଦ୍ଧି ପାଇଁ ଏହାର ଉପରି ଭାଗକୁ ଟିକିଏ ଛିଡ଼ାଇ ଦିଅନ୍ତୁ, ଯାହାଦ୍ୱାରା ଗଛଗୁଡ଼ିକ ଝାଙ୍କୁଳିଆ ହେବା ସହିତ ଫୁଲଗୁଡ଼ିକ ବଡ଼ ଓ ଗୋଛା ଗୋଛା ହୋଇ ଫୁଟିବ। ଦିନେ ଛାଡ଼ି ଦିନେ କୀଟନାଶକ ସ୍ପ୍ରେ କିମ୍ବା କୀଟନାଶକ ସାବୁନର ପାଣିକୁ ଗଛ ଉପରେ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ସ୍ପାଇଡର ମାଇଟ୍ କିମ୍ବା ଏଫିଡ୍ସ ଭଳି କୀଟ ସମସ୍ୟାର ସମାଧାନ ହେବ। ଗଛରେ ପାଣି ଦେବା ବେଳେ ଧ୍ୟାନ ଦେବା ଆବଶ୍ୟକ। ସବୁବେଳେ ଗଛର ମୂଳରେ ହିଁ ପାଣି ଦେବେ, ଅଗରେ ଯେମିତି ପାଣି ନ ପଡ଼େ। ଗଛର ପତ୍ରରେ ପାଣି ରହିଲେ ଗଛଗୁଡ଼ିକ ଫଙ୍ଗାଲ ଆକ୍ରାନ୍ତ ହେବା ସମ୍ଭାବନା ଥାଏ। ଫୁଲଗୁଡ଼ିକ ପୂର୍ଣ୍ଣ ଆକାର ପାଇବା ପରେ ତୋଳନ୍ତୁ। ସକାଳୁ କିମ୍ବା ଦିନର ଥଣ୍ଡା ବାତାବରଣ ମଧ୍ୟରେ ଫୁଲ ତୋଳିବାକୁ ଚେଷ୍ଟା କରନ୍ତୁ ଏବଂ ଫୁଲ ତୋଳିବା ପୂର୍ବରୁ କ୍ଷେତକୁ ଭଲ ଭାବେ ଜଳସେଚନ କରନ୍ତୁ। ଏହା ଅମଳ ପରେ ଫୁଲଗୁଡ଼ିକୁ ସତେଜ ରଖିବ। ତେବେ ପନିପରିବା ଲାଗିଥିବା ବଗିଚାରେ ଗେଣ୍ଡୁ ଫୁଲ ଗଛ ଲଗାଇବା ଦ୍ୱାରା ପନିପରିବା ଚାଷ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ।
ନିଜେ ନିଜେ ଇଏ ଫୁଲ ଚାଷ କରିକି ଲୋକ ଆମର ସନାତନ ପାଳିଲେ ପାଖାପାଖି 25-30 ହଜାର ଟଙ୍କା ଲେଖା ଗୋଟେ ଗୋଟେ ସିଜିନରେ ଖାଲି ଇନକମ୍ କରୁଛନ୍ତି 25 ଡିସମିଲ ଜାଗାରେ।
ଗେଣ୍ଡୁ ଫୁଲ ଚାଷ କେବଳ ବ୍ୟବସାୟ ନୁହେଁ, ରବି ପନିପରିବା କ୍ଷେତରେ ଗେଣ୍ଡୁ ଫୁଲ ଚାଷ କରିବାର ଭିନ୍ନ ଉପକାରିତା ମଧ୍ୟ ରହିଛି। ଗେଣ୍ଡୁ ଫୁଲର ମହକ ଯୋଗୁଁ କୀଟ ପତଙ୍ଗ ସବୁ ପନିପରିବା ଫସଲଠାରୁ ଦୂରେଇ ରହିଥାନ୍ତି। ତେଣୁ ରବି ଋତୁରେ ପନିପରିବା ମଧ୍ୟରେ ଗେଣ୍ଡୁ ଚାଷ ଲାଗି ପରାମର୍ଶ ଦେଇଥାଏ ଉଦ୍ୟାନ କୃଷି ବିଭାଗ। ଏଥିସହିତ ଗେଣ୍ଡୁ ଚାଷ ପାଇଁ ଖୁବ୍ କମ୍ ସମୟର ଆବଶ୍ୟକତା ପଡ଼ିଥାଏ। ଏଥିପାଇଁ ଖୁବ୍ କମ୍ ଟଙ୍କା ବିନିଯୋଗ କରାଯାଇ ଅଧିକ ଟଙ୍କା ରୋଜଗାର କରିପାରିବେ ଚାଷୀ।
ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ରହିଛି ପର୍ଯ୍ୟାପ୍ତ ସୁଯୋଗ। ରାଜ୍ୟରେ ମଧୁର ଜଳ, ଖାର ପାଣି ଓ ସାମୁଦ୍ରିକ ମାଛ ଉତ୍ପାଦନ ପାଇଁ ଯଥେଷ୍ଟ ସୁଯୋଗ ଓ ସମ୍ଭାବନା ରହିଛି। ମାଛ ଚାଷକୁ ପ୍ରୋତ୍ସାହନ ଦେବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି। ଆଉ ମାଛ ଚାଷୀଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ସବୁ ପ୍ରକାର ସହାୟତା ଯୋଗାଉଛନ୍ତି ଆମ ସରକାର। ମାଛ ଚାଷର ଉନ୍ନତି ତଥା ମାଛ ଉତ୍ପାଦନ ବୃଦ୍ଧି ପାଇଁ ସରକାର ଆରମ୍ଭ କରିଛନ୍ତି ମତ୍ସ୍ୟ ବିକାଶ ଯୋଜନା। ଏହି ଯୋଜନା ଜରିଆରେ ଆଗ୍ରହୀ ହିତାଧିକାରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଓ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦିଆଯାଉଛି।
ଓଡ଼ିଶା ଏକ କୃଷି ବହୁଳ ରାଜ୍ୟ। ଆମ ରାଜ୍ୟର କୃଷକମାନେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରି ନିଜର ଭରଣ ପୋଷଣ କରିଥାନ୍ତି। ସେଥିମଧ୍ୟରୁ ମଧୁର ଜଳରେ ମାଛ ଚାଷ ଅନ୍ୟତମ। ଓଡ଼ିଶାରେ ମାଛର ଚାହିଦା ଅଧିକ ଥିବାରୁ ଓଡ଼ିଶା ଚାଷୀ ମାଛ ଚାଷ କରି ଭଲ ଅର୍ଥ ଉପାର୍ଜନ କରିଥାନ୍ତି। ଗତ 5 ବର୍ଷରେ ମଧୁର ଜଳ ମାଛ ଉତ୍ପାଦନରେ ବାର୍ଷିକ ଅଭିବୃଦ୍ଧି 14% ବୃଦ୍ଧି ହେବା ସହ ମାଛ ଉତ୍ପାଦନ 5 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚି ପାରିଛି। ମଧୁର ଜଳ ମାଛ ଚାଷ ନିମନ୍ତେ ନୂତନ ପୋଖରୀ ଖୋଳି ଶିକ୍ଷିତ ଯୁବଗୋଷ୍ଠୀଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ତଥା ନୂତନ ମତ୍ସ୍ୟ ଉଦ୍ୟୋଗ ସୃଷ୍ଟି ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ଓଡ଼ିଶା ସରକାର।
ସରକାର। ଏହିସବୁ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ମାଛ ଚାଷୀମାନେ ଚାଷ ପାଇଁ ବିଭିନ୍ନ ପ୍ରକାର ସୁବିଧା ପାଇବା ସହ ଭଲ ଉପାର୍ଜନ ମଧ୍ୟ କରିପାରିବେ।
ସମସ୍ତେ ତ ଜାଣନ୍ତି ମାଛ ଚାଷରେ କେମିତି ଲାଭ, ଆଉ ମାଛ ଦ୍ୱାରା ଲୋକେ କେମିତି ଉପକୃତ ହେଉଛନ୍ତି, ମାଛର ଡିମାଣ୍ଡ ଦିନ ଦିନ କେମିତି ବଢ଼ୁଛି। ହେଲେ ମାଛ ଚାଷ ପାଇଁ ତାର ବିହନ ହେଲା ଅନ୍ୟତମ। ହେଲେ ଯେଉଁ ବିହନ ଆମର ଛଡ଼ା ହେଉଛି, ଯେଉଁଟା କହୁଛନ୍ତି ଆମର ଯାଆଁଳ, ଯାଆଁଳ ଚାଷରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ଯାଆଁଳ ମଧ୍ୟ ଚାଷ କରି ମଧ୍ୟ ଚାଷୀ ଭଲ ଦୁଇ ପଇସା ଅଧିକ ରୋଜଗାର କରିପାରୁଛନ୍ତି।
ଅଧିକ ମାଛ ଚିଙ୍ଗୁଡ଼ି ଉତ୍ପାଦନ ପାଇଁ ନୂତନ ଜ୍ଞାନ ଓ ଯନ୍ତ୍ରପାତିର ଆବଶ୍ୟକତା ରହିଛି। ତେଣୁ ଜଳ କୃଷି ଯନ୍ତ୍ରପାତିର ବହୁଳ ବ୍ୟବହାର ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ସ୍ୱତନ୍ତ୍ର ସହାୟତାର ବ୍ୟବସ୍ଥା କରାଯାଇଛି। ମଧୁର ପାଣିରେ ମାଛ ଓ ଚୁଙ୍ଗୁଡ଼ି ଚାଷ କରିବା ପାଇଁ ରାଜ୍ୟ ସରକାରଙ୍କର ଯୋଜନା ବହୁତ ଉପଯୋଗୀ। ଏହି ପ୍ରୋତ୍ସାହନ ମାଧ୍ୟମରେ ରାଜ୍ୟରେ ବେକାରୀ ସଂଖ୍ୟା ହ୍ରାସ ପାଇବା ସହ ଆତ୍ମନିଯୁକ୍ତି ସୃଷ୍ଟି ହୋଇପାରିବ। ଆସନ୍ତୁ ନଜର ପକାଇବା ମାଛ ଚାଷ ପାଇଁ ସରକାରୀ ଯୋଜନା ସମ୍ପର୍କରେ। ମାଛ ଚାଷ ପାଇଁ ସରକାରଙ୍କର ଥିବା ଯୋଜନାଗୁଡ଼ିକ ହେଲା ମତ୍ସ୍ୟ ପୋଖରୀ ଯୋଜନା, ନୂତନ ପୋଖରୀ ଖନନର ଖର୍ଚ୍ଚ ଅଟକଳ ସହାୟତା, ଡଙ୍ଗା ଓ ଜାଲ କ୍ରୟ ଯୋଜନା, ମାଛ ପରିବହନ ଓ ଜଳ ପ୍ଲାବିତ ପୋଖରୀ ଉନ୍ନତି ନିମନ୍ତେ ସହାୟତା ଯୋଗାଇ ଦିଆଯାଉଛି। ଓଡ଼ିଶା ସରକାରଙ୍କ ମତ୍ସ୍ୟଚାଷ ବିଭାଗ ଦ୍ୱାରା 2017-18ରେ ମତ୍ସ୍ୟ ପୋଖରୀ ଯୋଜନା ଆରମ୍ଭ ହୋଇଛି। ମତ୍ସ୍ୟ ଚାଷୀମାନେ ନୂତନ ପୋଖରୀ ଖନନ ନିମନ୍ତେ ବ୍ଲକ ସ୍ତରୀୟ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ନିକଟରେ ଆବେଦନ କରିପାରିବେ। ଏହି ଯୋଜନା ଅନ୍ତର୍ଗତ ଯଦି ଆପଣ ମାଛ ଚାଷ ପାଇଁ ନୂତନ ପୋଖରୀ ଖୋଳୁଛନ୍ତି, ତେବେ ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସବସିଡି ଆକାରରେ ସହାୟତା ରାଶି ମିଳିପାରିବ। ଯଦି ଆପଣ ସାଧାରଣ ବର୍ଗର ଅଟନ୍ତି, ତେବେ ଆପଣଙ୍କୁ ମୋଟ ରାଶିର 40% ସବସିଡି ଆକାରରେ ସହାୟତା ଯୋଗାଇ ଦିଆଯିବ। 1 ହେକ୍ଟର ନୂତନ ପୋଖରୀ ଖନନ ନିମନ୍ତେ 8,50,000 ଟଙ୍କାର ଖର୍ଚ୍ଚ ଅଟକଳରେ ଜଣେ ସାଧାରଣ ବର୍ଗର ଚାଷୀ ସର୍ବାଧିକ 3,40,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇପାରିବେ। ମତ୍ସ୍ୟ ପୋଖରୀ ଯୋଜନା ଅନୁଯାୟୀ ହିତାଧିକାରୀ ଯଦି ଅନୁସୂଚିତ ଜାତି, ଜନଜାତି କିମ୍ବା ମହିଳା ବର୍ଗର ହୋଇଥାନ୍ତି, ତେବେ 50% ସବସିଡି ଆକାରରେ ସର୍ବାଧିକ 4,25,000 ଟଙ୍କା ସହାୟତା ରାଶି ପାଇପାରିବେ। ଜଣେ ମତ୍ସ୍ୟ ଚାଷୀ ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ନୂତନ ପୋଖରୀ ଖନନ କରିପାରିବେ ଏବଂ ସର୍ବନିମ୍ନ 0.2 ହେକ୍ଟର ପୋଖରୀ ପାଇଁ ସହାୟତା ପାଇପାରିବେ। ସେହିପରି ନୂତନ ମତ୍ସ୍ୟ ପୋଖରୀ ବା ଫିସ୍ ପଣ୍ଡ ଖନନ ନିମନ୍ତେ ସହାୟତା ପାଇଁ ଜୋନ୍ ସ୍ତରୀୟ ମତ୍ସ୍ୟ ଅଧିକାରୀ, ଜିଲ୍ଲା ସ୍ତରୀୟ ମତ୍ସ୍ୟ ଅଧିକାରୀ, ଜୋନ୍ ସ୍ତରୀୟ କୃଷି ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଅନୁମୋଦନ ପାଇବା ପରେ ମତ୍ସ୍ୟ ଚାଷୀମାନେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଟଙ୍କା ପାଇପାରିବେ। ଏକ ମଧ୍ୟମ ଧରଣର ପୋଖରୀ ଖନନ ପାଇଁ ଚାଷୀଙ୍କୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବା ବେଳେ ସାଧାରଣ ବର୍ଗର ଚାଷୀଙ୍କୁ 40% ସବସିଡି ଓ ଏସ୍ସି, ଏସ୍ଟି କିମ୍ବା ମହିଳା ବର୍ଗର ଚାଷୀଙ୍କୁ 50% ସବସିଡି ଆକାରରେ ସର୍ବାଧିକ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିଥାଏ। ଜଗୁଆଳି ଓ ଜିନିଷପତ୍ର ରଖିବା ଗୃହ ପାଇଁ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବା ବେଳେ 50,000 ଟଙ୍କା ସହାୟତା ମିଳିଥାଏ। ସେହିପରି ପାଣି ପମ୍ପ ଓ ପାଣିର ପରିଚାଳନା ପାଇଁ 1 ଲକ୍ଷ ଟଙ୍କା ବ୍ୟୟ ଅଟକଳରୁ 50,000 ଟଙ୍କା ସହାୟତା ମିଳିଥାଏ। ମାଛ ଚାଷ ନିମନ୍ତେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 75,000 ଟଙ୍କା ସହାୟତା ମିଳିଥାଏ। ମାଛ ଚାଷ ପାଇଁ ମୋଟ ଉପରେ 8,50,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 4,25,000 ଟଙ୍କା ସରକାରୀ ସହାୟତା ମିଳିଥାଏ। ସେହିପରି ମାଛ ଚାଷୀଙ୍କ ସହାୟତା ପାଇଁ ଡଙ୍ଗା ଓ ଜାଲ କ୍ରୟ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ମାଧ୍ୟମରେ ମାଛ ଚାଷୀମାନଙ୍କୁ ନୂତନ ଡଙ୍ଗା ପାଇଁ 30,000 ଟଙ୍କା ଓ ଜାଲ କ୍ରୟ ପାଇଁ 20,000 ଟଙ୍କା, ଏହିପରି ସମୁଦାୟ 50,000 ଟଙ୍କା ଅଟକଳରୁ 25,000 ଟଙ୍କା ସହାୟତା ଯୋଗାଇ ଦିଆଯାଉଛି। ମାଛ ପରିବହନ ଯୋଜନା ମାଧ୍ୟମରେ ଘରକୁ ଘର ବୁଲି ମାଛ କ୍ରୟ ପାଇଁ ଦୁଇ ଚକିଆ ଯାନ ସହ ବରଫ ବାକ୍ସ ନିମନ୍ତେ ସମୁଦାୟ ଖର୍ଚ୍ଚ ଅଟକଳ 60,000 ଟଙ୍କାରୁ 30,000 ଟଙ୍କା ସହାୟତା ଏବଂ ତିନି ଚକିଆ ଡାଲା ଅଟୋ 2 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ 1 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯାଉଛି। ଅନ୍ୟପକ୍ଷେ ଜଳ ପ୍ଲାବିତ ପୋଖରୀ ଉନ୍ନତି ନିମନ୍ତେ ସରକାରଙ୍କ ପକ୍ଷରୁ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଖାଲ ଓ ସନ୍ତସନ୍ତିଆ ପୋଖରୀ ଖନନ ଓ ଉନ୍ନତିକରଣ ଲାଗି ଖର୍ଚ୍ଚ ଅଟକଳର 40% ସହାୟତା ଯୋଗାଇ ଦିଆଯାଉଛି।
ବହୁ ଅସୁବିଧା ହେଉଥିଲା, ପାଏନ୍ ଅଭାବରୁ ଏଇଟା ଅସୁବିଧା ଥିଲା। ଆର୍ ବନ୍ଧଟା ସରକାରର ସୁବିଧା ହେଲା ଯେ ଏଇଟା ଆମ ଧାନ ନାମରେ ମାଛ ଚାଷ ବିଲ ହେଟା 1000 ପିସ୍ ଛଡ଼ା ହେଇଛି। ସେଠି ବି ଦୁଇ ପଇସା ମିଲ୍ବା, ପରିବାର ସୁଖ ଶାନ୍ତିରେ ରହିବେ ବିଲ ପଢ଼େଇ ବି ପାରମୁ ଛୁଆମାନଙ୍କୁ। ଆଗକୁ ଗୋଟେ ପାନି ମରି ଯାଉଥିଲା କିନି ବେଲେ ଇହାନି ପାଏନ୍ ବୁଲେଇ ବୁଲା କରି ପମ୍ପ ତି ଆରାମସେ ଭଲ୍ ହେବା।
ମତ୍ସ୍ୟ ସମ୍ପଦର ବିକାଶ ଓ ବେକାରୀ ସଂଖ୍ୟାକୁ ହ୍ରାସ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଏହିସବୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆତ୍ମନିଯୁକ୍ତି ନିମନ୍ତେ ଯୁବଗୋଷ୍ଠୀଙ୍କ ପାଇଁ ଏହା ଏକ ଉପାଦେୟ ଯୋଜନା। ନୂତନ କରି ମାଛ ଚାଷ ଆରମ୍ଭ କରିବାକୁ ଇଚ୍ଛୁକ ଯୁବଗୋଷ୍ଠୀ ଏହାର ସୁଯୋଗ ନେବା ଦରକାର। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ ଯୋଜନା ଓଡ଼ିଶା ସରକାରଙ୍କର ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଆର୍ଥିକ ସଶକ୍ତିକରଣ କରିବା ସହିତ ରାଜ୍ୟର ମତ୍ସ୍ୟ ଉତ୍ପାଦନ ଓ ମାଛ ଚାଷ ପ୍ରତି ସାଧାରଣରେ ଆଗ୍ରହ ସୃଷ୍ଟି କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ।
କଠିନ ପରିଶ୍ରମ, ଇଚ୍ଛାଶକ୍ତି ଓ ମନୋବଳ ମଣିଷକୁ ସଫଳତାର ଶିଖରେ ପହଞ୍ଚାଇଥାଏ। ଅନେକ ବାଧାବିଘ୍ନ ଓ ଘାତ ପ୍ରତିଘାତ ତଥା ବିଫଳତାର କଷ୍ଟ ଭିତରେ ସଫଳତା ଏକ ଚାବିକାଠି ପାଲଟିଥାଏ। ହେଲେ ଜୀବନର ଚଲାପଥରେ ଅନେକ କଷ୍ଟ ସହି ବିଫଳତାରୁ ସଫଳତାର ସ୍ୱାଦ ପାଇଥିବା ଜଣେ ଉଦ୍ୟମୀ ଯୁବଚାଷୀ ହେଉଛନ୍ତି ନିରାକାର ପ୍ରଧାନ। ତାଙ୍କ କ୍ଷେତରେ ଏବେ ହସୁଛି ସୁନାର ଫସଲ। ଧାନ ଓ ପନିପରିବା ଭଳି ଚାଷକୁ ଛାଡ଼ି ନିରାକାର ଆରମ୍ଭ କରିଥିଲେ ଗେଣ୍ଡୁ ଫୁଲ ଚାଷ। ଆଉ ଏ ଫୁଲ ଚାଷ ହିଁ କେବଳ ତାଙ୍କୁ ନୁହେଁ, ସାରା ଗାଁକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଏହି ଚାଷୀଙ୍କ ପାଇଁ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ସନାତନପାଲି ଗେଣ୍ଡୁ ଫୁଲର ଗାଁ ଭାବେ ପରିଚିତ ପାଇପାରିଛି।
ଫୁଲ ଚାଷ ଦେଇଛି ଗାଁକୁ ନୂଆ ପରିଚୟ। ସାଧାରଣତଃ ପ୍ରସିଦ୍ଧ ମନ୍ଦିର, ପର୍ଯ୍ୟଟନ ସ୍ଥଳୀ ସହ ବିଭିନ୍ନ କଳାକୃତି ପାଇଁ ଯେକୌଣସି ଗାଁ ଚର୍ଚ୍ଚାର ପରିସରକୁ ଆସିଥାଏ। ହେଲେ ମନଲୋଭା ଗେଣ୍ଡୁ ଫୁଲ ଚାଷ ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକର ସନାତନପାଲି ଗାଁକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ସନାତନପାଲି ସ୍ଥାନୀୟ ଅଞ୍ଚଳରେ ଗେଣ୍ଡୁ ଫୁଲର ଗାଁ ବୋଲି ମଧ୍ୟ ଜଣାଶୁଣା। ଏହି ଗାଁରେ ହସୁଛି କ୍ଷେତ ଆଉ ହସୁଛନ୍ତି ଚାଷୀ। ଏକର ଏକର ଚାଷ ଜମିରେ ଫୁଟିଛି ମନଲୋଭା ଗେଣ୍ଡୁ ଫୁଲ। ଆଉ ଏହି ଫୁଲ ଚାଷ ଗାଁ ଲୋକଙ୍କୁ ଯୋଗାଉଛି ଆହାର। ସଫଳ ଗେଣ୍ଡୁ ଫୁଲ ଚାଷ କରି ସନାତନପାଲିଙ୍କୁ ସାରା ସମ୍ବଲପୁର ଜିଲ୍ଲାରେ ବେଶ୍ ପରିଚିତ କରାଇ ପାରିଛନ୍ତି ଗାଁର ବାସିନ୍ଦା ନିରାକାର ପ୍ରଧାନ। ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ନିରାକାର। 2002ରେ ନିରାକାର କିଛି ନୂଆ କରିବାର ଉଦ୍ଦେଶ୍ୟରେ ପ୍ରଥମେ ନିଜର 25 ଡିସିମିଲ ଜମିରେ ଆରମ୍ଭ କରିଥିଲେ ଗେଣ୍ଡୁ ଫୁଲ ଚାଷ। ପ୍ରଥମ ବର୍ଷରୁ ହିଁ ତାଙ୍କର ଭଲ ପରିମାଣରେ ଫୁଲ ଅମଳ ହେବା ସହ ଭଲ ଦି ପଇସା ରୋଜଗାର ହୋଇଥିଲା। ସେବେଠାରୁ ନିରାକାର ଆଉ ପଛକୁ ନ ଚାହିଁ ଗେଣ୍ଡୁ ଫୁଲ ଚାଷ କରି ଆସୁଛନ୍ତି। ଫୁଲ ଚାଷ କରି ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ଚାଷୀ ଭାବେ ସୁନାମ ଅର୍ଜନ କରିପାରିଛନ୍ତି। ସେ ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର ଅନ୍ୟ ଚାଷୀଙ୍କୁ ମଧ୍ୟ ଏହି ଫୁଲ ଚାଷ କରିବାକୁ ଦେଉଛନ୍ତି ପରାମର୍ଶ। ଏହି ଚାଷରେ ସବୁ ଖର୍ଚ୍ଚ ଯାଇ ବର୍ଷକୁ ସେ ପ୍ରାୟ 8ରୁ 9 ଲକ୍ଷ ଟଙ୍କା ଲାଭ ପାଉଥିବା କହିଛନ୍ତି। ଏବେ ସେ 2ରୁ 3 ଏକର ଚାଷ ଜମିରେ ଫୁଲ ଚାଷ କରୁଛନ୍ତି।
2002ରୁ ଆରମ୍ଭ କରିଛେ। ମୋତେ ଏ ହର୍ଟିକଲଚର ଗ୍ରାମ ସେବକ ମାନେ ପହିଲା ଶିଖାଲେ, ସେନୁ ମୋତେ ଲାଭ ମିଳିଲା, ବହୁତ ବଢ଼ିଆ ମିଳିଲା। ସେ ବର୍ଷ ମୁଇଁ କଣ୍ଟିନ୍ୟୁ ଚାଲି ଆସିଛେ। ପହିଲା 25 ଡିସମିଲ କରିଥିଲି, ଏଛିନି 3 ଏକର ତ କରୁଛେଁ। ବର୍ଷକୁ 3 ଏକର, 3.5 ଏକର ହେଇଯାଉଛି। ଆଉ ଲାଭଟା ବଢ଼ିଆ ମିଲୁଛେ, ଏକରକ ପ୍ରାୟ 60-70 ହଜାର ଟଙ୍କା ମିଲୁଛେ। ଆଉ ଆମର ପରିବାର ସବୁ ଠିକ୍ ହେଇଯାଉଛେ, ସୁବିଧା ଏଥି ଆମେ ପାରୁଛୁ। ଏଟା ସହିତ ଆମେ ଗେଣ୍ଡୁ ଚାରା ବି ନଉଛନ୍ ଆଉ ଲୋକମାନେ ଆମର ପାଖର ପାଖର ଲୋକେ ସବେ ଚାଷ କରୁଛନ୍। ଆଉ ସେଥିରୁ ପ୍ରାୟ ମୁଇଁ 20-25 ହଜାର ଟଙ୍କା ମୁଇଁ ପାଇଯାଉଛେ। ଫୁଲଟା ଆମେ ଘରୁ କମ୍ କମ୍ ହିସାବରେ ଘରୁ ନେଇ ଆସନ୍, ଆଉ ବେଶୀ ଯଦି ହେଲେ ଆମେ ସମ୍ବଲପୁର ସମଲେଇ ମନ୍ଦିର, ବାଲିବନ୍ଧା ମନ୍ଦିର ନେଇକରି ଦେଇଦେଉଛୁ। ଫୁଲରେ ବେଶୀ ଲାଭ ଆଉ ଓଜନ କମ୍ କମ୍ ଓଜନ ଥି ଆମେ କେଜି 100 ଟଙ୍କା ଲେଖା ପାଉଛୁ। ଆଉ ବାଇଗଣ ହେଲେ 10 ଟଙ୍କା କି 15 ଟଙ୍କା ମିଲବା। ମୋଟର ସାଇକେଲ ଲଦିକି ନେଲେ ବି 500 କି 400 ଟଙ୍କା ହେବା। ଏଇଟା 3000, 4000 ଟଙ୍କା ଗୋଟେ ମୋଟର ସାଇକେଲ ନେଲେ ଆମେ ବିକିକରି ଆଣିପାରିଛୁ।
ଚାଷୀ ନିରାକାର ପ୍ରଧାନ ପାରମ୍ପରିକ ଧାନ ଚାଷ ବଦଳରେ ଆପଣେଇ ନେଇଛନ୍ତି ଗେଣ୍ଡୁ ଫୁଲ ଚାଷ। ସନାତନପାଲିର ଏକାଧିକ ଚାଷୀ ଏବେ ନିରାକାରଙ୍କଠାରୁ ପ୍ରେରଣା ପାଇ ଫୁଲ ଚାଷ କରିବାକୁ ଆଗ୍ରହ ଦେଖାଉଛନ୍ତି। ପୂର୍ବରୁ ଏହି ଗାଁର ଲୋକେ ଧାନ ଓ ପନିପରିବା ଚାଷ କରୁଥିଲେ।
ହେଲେ ଏହି ଚାଷରୁ ସେତେଟା ଲାଭ ମିଳୁନଥିବାରୁ ପରିବାର ଚଲାଇବା ସେମାନଙ୍କ ପକ୍ଷେ କଷ୍ଟକର ହୋଇପଡୁଥିଲା। ପନିପରିବା ଓ ଧାନ ଚାଷ ବଦଳରେ ଗେଣ୍ଡୁ ଫୁଲ ଚାଷରେ କମ୍ ପରିଶ୍ରମରେ ଅଧିକ ଲାଭ ମିଳୁଥିବାରୁ ଗେଣ୍ଡୁ ଫୁଲ ଚାଷ କରିବା ପାଇଁ ଅଧିକ ପସନ୍ଦ କରୁଛନ୍ତି ଲୋକେ। ଆଉ ଏବେ ଫୁଲ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବା ସହ ସେମାନଙ୍କ ଜୀବନ ଧାରଣାରେ ଆସିଛି ପରିବର୍ତ୍ତନ। ଏଥିପାଇଁ ସନାତନପଲ୍ଲୀରେ ସବୁ ଚାଷୀଙ୍କୁ ନେଇ ସବୁଜ ସନାତନପାଲି କୃଷକ ଉତ୍ପାଦନ କମ୍ପାନୀ ପ୍ରାଇଭେଟ ଲିମିଟେଡ୍ ନାମରେ ଏକ ସଂସ୍ଥା ଖୋଲାଯାଇ ଚାଷୀଙ୍କୁ ଫୁଲ ଚାଷ କରିବା ପାଇଁ ଅଧିକ ତାଲିମ ଦେବା ସହ ପ୍ରଶିକ୍ଷଣ ଦିଆଯାଉଛି। ସନାତନପାଲି ଗ୍ରାମରେ ସଫଳତା ସହ ହେଉଥିବା ଗେଣ୍ଡୁ ଫୁଲ ଚାଷକୁ ପରିଦର୍ଶନ କରିବା ପାଇଁ ବିଭିନ୍ନ ସମୟରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଉଦ୍ୟାନ ତଥା କୃଷି ବିଭାଗର ପ୍ରତିନିଧିମାନେ ଆସି ପ୍ରଶଂସା କରୁଛନ୍ତି।
ମାନେ ଗାଁଟା ଗୋଟେ ଫୁଲର ଗାଁ ବୋଲିକିରି କହୁଛନ୍। ଏଥିର୍ଲାଗି ଯେ ଫାଷ୍ଟନୁ ନିରାକାର ପ୍ରଧାନ ଦା 2002ରୁ ଆରମ୍ଭ କରିଥିଲା କମ୍ ଜାଗାରେ, ଏଛିନି ସେ ବଢ଼େଇକିରି ଚାରା ଉତ୍ପାଦନ କରୁଛେ। ଆଉ ଆମର୍ ଗାଁରେ ପ୍ରାୟ ଚାଷୀମାନେ ତାରଟା ଦେଖିକିରି ବେଶୀ ଲୋକ ଆଗ୍ରହୀ ହେଇକିରି ଆଖପାଖ ଗାଁ ଲୋକେ ସମସ୍ତେ ଫୁଲ ଚାଷ କରବାର୍ ଲାଗି ଆଗ୍ରହ ହେଇଛନ୍। ଆମର୍ ଗାଁରେ ଗୋଟେ ଫୁଲର ଏଫପିଓ, ଗୋଟେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ବୋଲିକିରି ଏଫପିସି ଗୋଟେ ଖୋଲିଛୁ। ସେଠି ବହୁତ ଲୋକ ଉପକୃତ ହଉଛନ୍। ତାକର ମାର୍କେଟିଂ ସୁବିଧା କରବାର୍ ଲାଗି ଚେଷ୍ଟା କରୁଛୁ, ମାର୍କେଟିଂର ବ୍ୟବସ୍ଥା ଆଉ ଚାରା, ଫୁଲ ଚାରାଟା ବେଶୀ କରି ଚାଷୀମାନଙ୍କୁ, ଅନ୍ୟ ଚାଷୀମାନଙ୍କୁ ଦେବାର୍ ଲାଗି ଚେଷ୍ଟା ଚାଲିଛି।
କୃଷି କ୍ଷେତ୍ରରେ ଫୁଲ ଚାଷ ଆଣିଦେଇଛି ନୂଆ ସମ୍ଭାବନା। ପନିପରିବା ପରେ ଏବେ ଫୁଲ ଚାଷ ପ୍ରତି ବଢୁଛି ଆଦର। ଫୁଲ ଚାଷରୁ ଅଧିକ ରୋଜଗାର ହେଉଥିବାରୁ ଆଗକୁ ଏହି ଚାଷ ଅଧିକରୁ ଅଧିକ ଜମିରେ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଚାଷୀ। ଏହାଛଡ଼ା ବିଭିନ୍ନ ଚାଷ ପାଇଁ ସରକାର ମଧ୍ୟ ଚାଷୀଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ତେଣୁ ଆଜିର ଯୁବଗୋଷ୍ଠୀ ଚାକିରି ପଛରେ ନ ଧାଇଁ ଉନ୍ନତ ପ୍ରଣାଳୀରେ ଚାଷ କରି ବି ଜଣେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ନିରାକାର ପରାମର୍ଶ ଦେଇଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଖାଦ୍ୟ ଶସ୍ୟରେ ସ୍ୱାବଲମ୍ବନ ହେବା ହେଉଛି ପ୍ରତ୍ୟେକ ରାଷ୍ଟ୍ରର ମୌଳିକ କର୍ତ୍ତବ୍ୟ। ଆମେରିକା, ରୁଷ, ଜାପାନ ଓ ଜର୍ମାନୀ ପ୍ରଭୃତି ବିକାଶଶୀଳ ରାଷ୍ଟ୍ର ଶିଳ୍ପ ପ୍ରଧାନ ହେବା ସହ କୃଷି କ୍ଷେତ୍ରରେ ବି ବେଶ୍ ଆଗରେ ଅଛନ୍ତି। କିନ୍ତୁ ଆମ ଦେଶର ପାରମ୍ପରିକ ଜୀବିକା କୃଷି ହୋଇଥିବା ସତ୍ତ୍ୱେ ଆମ ଦେଶ ଏ ଦିଗରେ ବହୁତ ପଛରେ। ସରକାରୀ ସ୍ତରରେ କୃଷିକୁ ପ୍ରାଥମିକତା ମିଳିଛି ସତ, କିନ୍ତୁ ଦେଶରେ କୃଷି ଓ କୃଷକକୁ ସମାଜର ଅଗ୍ରାଧିକାର ଦେବାରେ ବିଫଳ ହୋଇଛନ୍ତି ସରକାର। ତେବେ ଯେଉଁ ସବୁ ଯୋଜନା ଲାଗୁ ହୋଇଛି, ତାହାର ସ୍ୱଳ୍ପ ପ୍ରଭାବ କୃଷି କ୍ଷେତ୍ରରେ ମଧ୍ୟ ପଡ଼ିଛି। କୃଷି କ୍ଷେତ୍ରରେ କିଛି ନୂଆ କରିବାର ଚିନ୍ତାଧାରା ଏବେ ଅନେକଙ୍କ ଭିତରେ ଉଜ୍ଜୀବିତ ହୋଇଛି। ଆଗକୁ ମଧ୍ୟ ଏ ଦିଗରେ ବହୁ ପରିବର୍ତ୍ତନ ଆସିବ ନିଶ୍ଚିତ। ପୁଣି ଥରେ ହସି ଉଠିବ ଶସ୍ୟ ଶ୍ୟାମଳରେ ଭରା ଏ ଭାରତ ମାଟି। ଯଦି ଆପଣ ଜଣେ ଚାଷୀ ଓ ଚାଷ ସମ୍ବନ୍ଧୀୟ କିଛି ପ୍ରଶ୍ନ ରହିଛି, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଆପଣ ଜଣେ ଯଦି ସଫଳ ଚାଷୀ, ତେବେ ଆପଣଙ୍କ ଚାଷ ସମ୍ପର୍କୀୟ ଅନୁଭୂତି ଆମ ସହିତ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370887422ରେ ମେସେଜ୍ କରିପାରିବେ। ତେବେ ଆଜି ତ ସମୟ ହୋଇଯାଇଛି, ମୋତେ ବିଦାୟ ଦିଅନ୍ତୁ। କୃଷି ଓଡିଶା, ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।